ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ମନ୍ତ୍ରରାଜ ପ୍ରେମ ଷୋଡ଼ଶୀ ମନ୍ତ୍ର, ମହାମନ୍ତ୍ର, ରାଧାଙ୍କର ପୂର୍ବଜନ୍ମ ବିଷୟରେ ଆଲୋଚନା କରିବା। ନିତ୍ୟ ସ୍ଥଳରେ ଜୀବ ପରମଙ୍କର ଲୀଳା ବିହାର, ଏହା ହିଁ ରାମ ନାମ। ମଣିଷ ଦେହରେ ଅବସ୍ଥିତ ଜୀବ ଓ ପରମ, ତା ଉପରେ ଅଣାକ୍ଷର ଏବଂ ତା ଉପରେ ନିରାକାର, ସେହି ସ୍ଥାନ ହିଁ ମହାଶୂନ୍ୟ। ସେଠାରୁ କ୍ଷରିତ ହେଉଛି ନାମ, ତା ହିଁ ଚାରିକଳାର ସ୍ଥାନ। ସେଇଠାରୁ ହିଁ ଓଙ୍କାର, ଗୀତା ଓ ଅନ୍ୟାନ୍ୟ ଗ୍ରନ୍ଥରାଜି କ୍ଷରିତ। ଭଗବାନଙ୍କର ହୁଙ୍କାରରୁ ଜାତ ହେଲା ଓଙ୍କାର। ଏହାର ଅର୍ଥ ନିଶବ୍ଦରୁ ଶବ୍ଦ ହେଲା ସୃଷ୍ଟି। ଓଙ୍କାର ଏକାକ୍ଷର। ଏହା ହିଁ ଶିଶୁବେଦ। ଅନ୍ୟାନ୍ୟ ତ୍ରିବେଦର ଏହା ମୂଳ ଓ ଅନାଦି ଅକ୍ଷର। ସେଥିରୁ ବେନି ଅକ୍ଷର ରାମ ଓ ସେଥିରୁ ତ୍ରିତତ୍ତ୍ୱର ଜାତ। ରାମ ଶବ୍ଦରେ ରାଧା ଓ କୃଷ୍ଣ ବିଦ୍ୟମାନ। ତ୍ରିତତ୍ତ୍ୱରେ ବିରାଜିତ ହରେ ରାମ କୃଷ୍ଣ, ଜୀବ ପରମ ବ୍ରହ୍ମ, ହିଳିଂ ଶ୍ରୀଳିଂ କ୍ଳିଂ ପରା ରମା କାମବୀଜ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ ଶିଷ୍ୟ ଭଗବାନ, କୃଷ୍ଣ ରାଧା ଚନ୍ଦ୍ରାବଳୀ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ହରେ ରାମ କୃଷ୍ଣ ଷଡ଼ାକ୍ଷର। ଏଥିରୁ ଜାତ ଅଷ୍ଟକୋଣ ଅର୍ଥାତ୍ ଅଷ୍ଟ ଅକ୍ଷର ବା ଚାରି ତତ୍ତ୍ୱ, ଚାରି ବୀଜ, ଚାରି ନାମ। ଅଷ୍ଟ ଅକ୍ଷର ହେଉଛି ହରେ ରାମ କୃଷ୍ଣ ଶ୍ୟାମ। ଅଷ୍ଟ ଅକ୍ଷର ହେଉଛି ହରେ ରାମ କୃଷ୍ଣ ହରେ ଅର୍ଥାତ୍ ଶ୍ୟାମ। ସେଥିରୁ ପୁଣି ଜାତ ହେଲା ହରେ ରାମ ହରେ ରାମ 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 ହରେ ହରେ। ଏହା ହିଁ ଅଷ୍ଟନାମ ଓ 16 ଅକ୍ଷର। ଏହି 16 ଅକ୍ଷରରୁ ଜାତ ହେଲା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହା ହିଁ 16 ନାମ ଓ 32 ଅକ୍ଷର। ପ୍ରେମ ଭକ୍ତିରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗର ନିତ୍ୟ ଲୀଳା। ପ୍ରେମ ଭକ୍ତିରେ ମହିମା ଅପାର। ଯଶୋବନ୍ତ ଦାସ କହନ୍ତି, ଯେ ତାଙ୍କୁ ପ୍ରେମ ଭକ୍ତି କରେ ଶରୀର ବହି ଏ ସଂସାରେ, ପ୍ରେମ ଭକତି ଯେ କରଇ ସେ ପ୍ରାଣୀ ନିତ୍ୟରେ ବସଇ। 16 ଅକ୍ଷର ମନ୍ତ୍ର ହିଁ ପ୍ରେମ ଷୋଡ଼ଶୀ। ଏହାକୁ ଯିଏ ଭଜନ କରେ ସେ ନିର୍ବାଣ ପାଏ। ତେଣୁ ଶ୍ରୀକୃଷ୍ଣ କହନ୍ତି, ଏମନ୍ତେ ଦାରୁ ବ୍ରହ୍ମ ଗୋପ୍ୟ ଓଙ୍କାର ଜଗନ୍ନାଥ ରୂପ, ଗୋପୀ ମୋହର ନିଜ ଦେହି ଯେ ତାଙ୍କୁ ଭକତି କରଇ, ମୋତେ ମିଶାଇ ସ୍ତୁତି କରେ ଅନ୍ତେ ପଶଇ ଗୋଲକରେ। ପ୍ରେମ ଭକ୍ତିରୁ ଭକ୍ତି ନାହିଁ, ପ୍ରେମ ନିକଟେ ଥାଏ ମୋହି। ମନ୍ତ୍ରରାଜ ପ୍ରେମ ଷୋଡ଼ଶୀ ହେଉଛି ଓଁ କ୍ଲିଂ ଶ୍ଲିଂ ହ୍ଲିଂ ଗୋପୀଜନ ବଲ୍ଲଭାୟ ନମଃ ହିଳିଂ ଶ୍ଲିଂ କ୍ଲିଂ। ଅର୍ଜୁନ ପ୍ରେମ ଭକ୍ତି କଥା ଶୁଣି ପ୍ରେମର ଲକ୍ଷଣ ଓ ଶରୀରର କେଉଁ ସ୍ଥାନରେ ପ୍ରେମ ଭକ୍ତିରେ ମନ୍ତ୍ର ବସେ ତାହା ଜାଣିବାକୁ ଚାହିଁଲେ। ଭଗବାନ କହିଲେ, ଭକ୍ତି ନଅ ପ୍ରକାର, ଏହାକୁ ନବଧା ଭକ୍ତି କହନ୍ତି। ସେଥିମଧ୍ୟରେ ପ୍ରେମ ଭକ୍ତି ଶ୍ରେଷ୍ଠ। ପ୍ରେମ ଷୋଡ଼ଶୀ ମନ୍ତ୍ର ଗୋପନୀୟ। ତ୍ରିତତ୍ତ୍ୱରେ ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ବିରାଜିତ। ସେମାନଙ୍କର ବେନି ପାର୍ଶ୍ୱରେ ଷଡ଼ ଅକ୍ଷର, ଷଡ଼ଦଳ ଓ ମଧ୍ୟରେ ଦଶାକ୍ଷର ଗୋପୀଜନ ବଲ୍ଲଭାୟ ନମଃ। ଶେଷରେ ଚାରି ଅକ୍ଷର ସୋହଂ ହଂ ସହ। ପ୍ରେମ ଷୋଡ଼ଶୀ ମନ୍ତ୍ରର ଦେହ ସ୍ୱରୂପ ସ୍ୱୟଂ ଦାରୁ ବ୍ରହ୍ମ। ପାଦରୁ ଶିର ଯାଏ 16 ଅଙ୍ଗରେ ଏହି ମନ୍ତ୍ର ବିରାଜିତ। କକାରରୁ କୃଷ୍ଣଚନ୍ଦ୍ରଙ୍କର ମୁଖ, ସକାରରୁ ନୟନ, ହକାରରୁ ବାମ ନୟନ, ଏକାରରୁ ତ୍ରିକୋଣ, ହକାରରୁ ଦକ୍ଷ ବାହୁ, ସକାରରୁ ବାମ ବାହୁ, କକାରରୁ ଅଧର ସୃଷ୍ଟି, ମୁଖ, ଦକ୍ଷିଣ ନୟନ, ବାମ ନୟନ, ଦକ୍ଷ ବାହୁ, ବାମ ବାହୁ ଓ ଅଧର, ଏହା ହିଁ ଅଙ୍ଗର ଷଡ଼ବୀଜ। ଏଥିରୁ ହରେ କୃଷ୍ଣ ରାମ ଷଡ଼ ଅକ୍ଷର ଜାତ। ଆଗେ ଭକ୍ତି ଓ ପରେ ମୁକ୍ତି। ତେଣୁ ସେ ଦାରୁ ବ୍ରହ୍ମମୂର୍ତ୍ତି ସ୍ୱାହା ପୁନଶ୍ଚ ମୁଖ ଗୋପୀଜନ ବଲ୍ଲଭାୟ ନମଃ। 10 ଅକ୍ଷର ଯଥାକ୍ରମେ ଗୋକାର କୃଷ୍ଣଙ୍କର ଭୁଲତା, ପିକାର ନୟନର ପଲକ, ଜନ ଦୁଇ କର୍ଣ୍ଣ, ବଲ୍ଲ ଦୁଇ ନାସିକା, ଭ ଓ ୟ ଦୁଇ ଚରଣ, ନମଃ ପାଦରେ ନମସ୍କାର। ରାଧାଙ୍କର ଅଙ୍ଗରେ କୃଷ୍ଣ ଗୋପ୍ୟ ହୋଇ ରହନ୍ତି, ତେଣୁ କୃଷ୍ଣ ଦେଖାଯାଆନ୍ତି ନାହିଁ।
ଏଠାରେ 16 ଅଙ୍ଗରେ 16 ଅକ୍ଷର ମନ୍ତ୍ର କଥା କୁହାଯାଇଛି। ବେନି ନୟନ, ବେନି ନାସା, ବେନି ଶ୍ରବଣ, ମୁଖ ଓ ସପ୍ତ ଆବରଣ, ବେନି ଚରଣ, ବେନି କର, ହୃଦୟ, ପୃଷ୍ଠ, ଉଦର, ଚର୍ମ, ଜିହ୍ୱା ନବ ଅଙ୍ଗ। ଏହି 16ଟି ହେଉଛି ଷୋଡ଼ଶ ଅଙ୍ଗ। ଏହି ମନ୍ତ୍ରରାଜ ଶ୍ରୀରାଧାଙ୍କର ଅଙ୍ଗରେ ରହିଅଛି। ଯିଏ ପୂର୍ବ ଭାଗ୍ୟ ବଳରେ ଗୋପୀଗଣଙ୍କ ସହିତ ସେବା କରେ, ସେ ପ୍ରେମ ଭକ୍ତି ଲାଭ କରେ। ନିଜକୁ ଗୋପୀ ଭାବରେ ବେଶ କରି ଯିଏ କୃଷ୍ଣଙ୍କର ପାଦପଦ୍ମକୁ ସେବା କରେ, ଯାହାର ମନ କୃଷ୍ଣଙ୍କ ବ୍ୟତୀତ ଅନ୍ୟତ୍ର ଯାଏ ନାହିଁ, ସେଇ ହିଁ ଭଗବାନଙ୍କୁ ପାଏ। ଯିଏ ଜଗନ୍ନାଥଙ୍କୁ ଗୋପୀଙ୍କର ପତି ଗୋପୀନାଥ ମନେ କରି ନିଜକୁ ତାଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଏ, ସେ ତାଙ୍କର ପ୍ରେମ ଓ କରୁଣା ଲାଭ କରେ। ଜୟ ଜଗନ୍ନାଥ।